ତୃପ୍ତିକର, ଅତି ଆମୋଦଦାୟକ ଏହି ଫାଲ୍ଗୁ ନଦୀ ସ୍ଥାନ। ସୃଷ୍ଟିର ବୈଚିତ୍ର୍ୟ ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟ?
ପ୍ରଭୁ, ବିଶେଷର କାନ୍ଥ ମୁଖେ ଆସନ୍ତି ଭରତ। ତୁମ ପଦ ଦର୍ଶନ ଆଶାରେ ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ବିଭିନ୍ନ ସର୍ବାଙ୍ଗେ ଆସୁଛନ୍ତି ଏଥେ। ବହୁ ଦୂରେ ଦେଖି ମୁଇଁ ଆପଣ ଆବେଗେ ଉଚ୍ଚ ସ୍ୱରେ ଡାକିଲି, ଭରତ, ଭରତ। ତାପରେ ଭିଜିଗଲା ନିଦ୍ରା। କୁହନ୍ତୁ ପ୍ରଭୁ, ଏ କଣ ସତ୍ୟ ହେବ?
ଜାନକୀ, ମୁଁ ମଧ୍ୟ ତୁମ ପରି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖୁଛି। ସେହି ପିତା ମାତାଙ୍କର ଅନାବିଳ ସ୍ନେହ, ଭାଇମାନଙ୍କର ଭାଇ ପ୍ରତି ଥିବା ଆନୁଗତ୍ୟ, ଆଉ ଏ ଅଯୋଧ୍ୟାର ପୁରବାସୀଗଣଙ୍କର କୋଳାହଳ ଧ୍ୱନି, ଏହି ସବୁ ଦୃଶ୍ୟ ମୁଁ ସ୍ୱପ୍ନରେ ଦେଖି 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 ମୁଁ ନିଜକୁ ଧିକାର ମନେ କରେ। କାହିଁକି ନା ମୁଁ ତ ଗୋଟିଏ ହତଭାଗାଟା ନା। ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର, ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ ମାତୁଳୟଙ୍କ ଆଳୟ ଫେରି ଲଭି ନଥିବ କି ଦୁଃଖ ଦର୍ଶନ ମୋର। ଜିଜ୍ଞାସୀ ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ, କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହେଁ। ଆଜି ଏ କଣ ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳୀ ଆତଙ୍କରେ ଖଗମୁଖ ଆସନ୍ତି ପଳାଇ, ବହୁ କଣ୍ଠୁ ବାସି ଆସେ କୋଳାହଳ ଧ୍ୱନି, ବନ୍ୟ ବିଷାଦ ଦଳ କି କରନ୍ତି ସମର।
ପ୍ରଣାମ ଅଗ୍ରଜ, ଶ୍ରୀଚରଣେ ତବ।
ଲକ୍ଷ୍ମଣ,
ଭାଇ, ଦାରୁଣ ଦୁଃସମ୍ବାଦ।
କି ତୁ ସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ସିଂହାସନେ ଅଯୋଧିତ କୋଟି ମାତ୍ର ପୂଜା ଭରତ ଖାଲି ଚତୁର ଆସହ୍ୟ ଦୁଇ ମାତାଙ୍କ ବିନାଶ ନିମନ୍ତେ ନିଶ୍ଚୟ କରି ଆଜମକ ଚାରି ବନ୍ଦମତି।
ଅଯୋଧ୍ୟାରୁ ଆସୁଛି ଭରତ।
ହଁ ଅଗ୍ରଜ,
ଭାଇରେ ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇଁ ଆମର ଆସୁଥିବ ଏଥେ।
କି ବାଉତର ଅସଂଖ୍ୟ ସେନାରେ ମତେ ଆଦେଶ ଦିଅନ୍ତୁ ଭାଇ।
ନା
ମୁଁ ଆଗ୍ରହରେ ଆସିବି ଘର ବାହାରେ ମୋର।
ନା ନା ରେ ଲକ୍ଷ୍ମଣ, ଏତେ ଗାଧ ହଉ ତୁ କିଆ, କନିଷ୍ଠ ଆସୁଛି ଜ୍ୟେଷ୍ଠ କରିବ ସଂହାର। ନା ରେ ଲକ୍ଷ୍ମଣ, ଏଇ ସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ଭାତୃଦେବ, ସଙ୍ଗେ କରି ଚତୁରଙ୍ଗୀ ସେନା, ସଙ୍ଗେ କରି ମନ୍ତ୍ରୀ ପ୍ରଜାଗଣ ଆମରି ଆଡ଼କୁ ମାଡ଼ି ଆସୁଛି। ଏଇ ଦେଖନ୍ତୁ ଭାତୃଦେବ।
ଭାଇ ମାତା ଜହ୍ନକେ ସାନୁଜ ଲକ୍ଷ୍ମଣ।
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକ ଆରତ କଣ୍ଠରେ କିପରି ଭାଇ ଭାଇ ବୋଲି।
ଭାଇ,
ଭରତ,
ଭାଇ,
ଭରତ,
ଭାଇ, ଭାଇ।
ଭରତ।
ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା ମରି ଖେଳେ ଖେଳେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ମରି ଅଛନ୍ତି କିପରି? ମାତାମାନେ ଆମର ଅଛନ୍ତି କିପରି? ଆଉ ଏ ଅଯୋଧ୍ୟାର ପୁରବାସୀ ଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସବୁ ସୁଖ ଶାନ୍ତି ଭାଙ୍ଗି ରୁଞ୍ଜି ଚୁରମାର ହୋଇଯାଇଛି ଭାଇ।
ଭରତ,
ନ ଦେଖି ତୁମ୍ଭଙ୍କୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜାଗଣ, ଆଉ ଅଯୋଧ୍ୟାର ତରୁଲତା ସ୍ଥାବର ଜଙ୍ଗମ ତେଣେ ସ୍ନେହର ଶତ୍ରୁଘ୍ନ ନ ଦେଖି କାନ୍ଦୁଛନ୍ତି ଦିବାନିଶି। ଆଉ ଭାଇ, ବାବା ମୋର ହାରାମ ହାରାମ କହି।
କହ ଭରତ, ପିତା ଆମର ହାରାମ ହାରାମ କହି ପିତାଙ୍କର କଣ ହୋଇଛି ଭାଇ? କହ ଭରତ, ପିତାଙ୍କର କଣ ହୋଇଛି?
ଭାଇ, ବାବା ମୋର ହାରାମ ହାରାମ କହି ଚିରଦିନ ପାଇଁ ଚାଲିଗଲେ ଅମର ଧାମକୁ।
ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି। ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି। ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି। ଅନ୍ଧମୁନି ଅଭିଶାପ ଭୋଗିଗଲେ ଦଶରଥ। ଅନ୍ଧମୁନି ଅଭିଶାପ ଭୋଗିଗଲେ ଦଶରଥ। ରାମ ରାମ କହି ମଲେ ଜୁରିରେ, ଅଯୋଧ୍ୟାକୁ ଶୂନ୍ୟ କରି। ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି। ଚାରି ପୁତ୍ରକୁ ଲଭିଣ ପାଇଥିଲେ ଶାନ୍ତି, ଭାବିଥିଲେ ଜୀବନ ହୋଇବ ମୁକ୍ତି। ଚାରି ପୁତ୍ରକୁ ଲଭିଣ ପାଇଥିଲେ ଶାନ୍ତି, ଭାବିଥିଲେ ଜୀବନ ହୋଇବ ମୁକ୍ତି। କରିଥିବା ଆଶା ତାର ହୋଇଗଲା ଛାରଖାର, କରିଥିବା ଅଯୋଧ୍ୟାକୁ ଶୂନ୍ୟ କରି ଚାଲିଗଲେ ରେ, ଅଯୋଧ୍ୟାକୁ ଶୂନ୍ୟ କରି। ଆସିଲା କଳା ବାଉଦ ହେଲା ଆସି ପରମାଦ, ଭରିଦେଲା ଅଯୋଧ୍ୟାରେ ଶୂନ୍ୟ ଅପବାଦ। ଆସିଲା କଳା ବାଉଦ ହେଲା ଆସି ପରମାଦ, ଭରିଦେଲା ଅଯୋଧ୍ୟାରେ ଶୂନ୍ୟ ଅପବାଦ। ଆଉ କି ଫେରିବ ସେଇ ଗଲା ଆର ପାର, ଆଉ କି ଫେରିବ ସେଇ ଗଲା ଆର ପାର। ରାମ ରାମ କହି ବୋଲେ ଝୁରିରେ, ଅଯୋଧ୍ୟାକୁ ଶୂନ୍ୟ କରି ଚାଲିଗଲେ ରେ, ଅଯୋଧ୍ୟାକୁ ଶୂନ୍ୟ କରି।
ଭାଇରେ ଭରତ, ପିତା ଆଉ କଣ ଇହ ଧାମରେ ନାହାନ୍ତି ଭାଇ?
ନା ଭାଇ, ବାବା ଆମର ଆଉ ଏ ଧାମରେ ନାହାନ୍ତି। ଭାତୃଦେବ ରଖିଛି ତୈଳ ପାତ୍ରରେ ତାଙ୍କରି ମୃତ ଶରୀର। ଏବେ ସୁଦ୍ଧା ପିତୃକାର୍ଯ୍ୟ ହୋଇନାହିଁ ସମାପନ। ଦିନେ ଫେରି ଚାଲ ଭାଇ, ଦିନେ ଫେରି ଚାଲ ଅଯୋଧ୍ୟା ନଗରକୁ। ଫେରିଗଲେ ଅଯୋଧ୍ୟାକୁ ପିତୃକାର୍ଯ୍ୟ ହେବ ସମାପନ। ତେଣେ ପିଚାଶ ଜନନୀ ଗର୍ଭୁ ଜନ୍ମି ଏ ଅଧର୍ମ ଭରତ କାନ୍ଦି କାନ୍ଦି ଅଯୋଧ୍ୟାକୁ କରିଛି ପରିତ୍ୟାଗ।
ଭରତ,
ଦୋଷ ତାଙ୍କ କ୍ଷମା କର ଭାଇ, ଦୋଷ ତାଙ୍କ କ୍ଷମା କର। ମନ୍ଦ ବୁଦ୍ଧିରେ ପଡ଼ି ଅଜ୍ଞାନ ଜନନୀ କରିଲେ ଅବିଚାର। ଦୋଷ ତାଙ୍କ କ୍ଷମା କରି ଫେରି ଚାଲ ଅଯୋଧ୍ୟା ନଗରକୁ ଭାଇ।
ଆରେ ଭାଇ, ଆମ୍ଭେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ପରା ଆମକୁ ନିପୁଣ ଭାବରେ ଜଣାଅଛି। ସେସବୁ ଜାଣି ମଧ୍ୟ ନିଜ ମାତାଙ୍କୁ ଏପରି କୁଚିତ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଭାଇ। କାହିଁକି ନା ମା ହେଉଛି ମାଟି, ଆ ହେଉଛି ଆକାଶ।
ଏଇ ମାଟି ଆଉ ଆକାଶ ଠାରୁ ଯିଏ ବଡ଼ ସେ ହେଉଛି ମା। ତା ଛଡ଼ା ଭରତ, ଜ୍ଞାତର୍ପି ବଣ୍ଟୟତ ନାଇବ ଚୋରାଣପି ନ ନିୟତେ, ଦାନେନ ନ କ୍ଷୟ ଯାନ୍ତି ମାତୃ ସ୍ନେହ ସର୍ବଭୁଜ୍ୟତେ। ହେଲେ ଭାଇ, ଏ ସଂସାର ମଧ୍ୟରେ ଯେତେ ପିତା ମାତାଙ୍କର ସମ୍ପତ୍ତି ରହିଛି, ସେଇ ସମ୍ପତ୍ତିଟିକୁ ଦିନେ ନା ଦିନେ ଚୋର ନେଇଯିବ। ସେଇ ସମ୍ପତ୍ତିଟିକୁ ଦିନେ ଦାନ କଲେ ତା ସରିଯିବ।
ଭାଇ,
ସେଇ ସମ୍ପତ୍ତିଟିକୁ ଦିନେ ପୁତ୍ର କନ୍ୟା ମଧ୍ୟରେ ବଣ୍ଟନ କଲେ ତା ଛୋଟ ପଡ଼ିଯିବ। ହେଲେ ଭାଇ, ମାର ସ୍ନେହକୁ କଣ ଚୋର ନେଇପାରିବ? ନା ମାର ସ୍ନେହକୁ କଣ ଦାନ କଲେ ତା ସରିଯିବ?
ନା ଭାଇ,
ନା ମାର ସ୍ନେହକୁ କଣ ପୁତ୍ର କନ୍ୟା ମଧ୍ୟରେ ବଣ୍ଟନ କଲେ ତା ଛୋଟ ପଡ଼ିଯିବ?
ନା ଭାଇ।
ତେଣୁ ତୁମ ମାତା କୈକେୟୀଙ୍କର କିଛି ଦୋଷ ନାହିଁ ଏତେ। ଭୋଗିବାକୁ ହେବ ମତେ କର୍ମର ଫଳ। ନାହିଁ ମୋ ଭାଗ୍ୟରେ ରାଜସିଂହାସନ, ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ। ଅବୁଝ ହୁଅ ନା ରେ ଭାଇ, ରାଜ ସିଂହାସନରେ ବସି ରାଜ୍ୟକୁ କରରେ ଶାସନ।
ଭାଇ, ଅଯୋଧ୍ୟା ତେଜିଲା ବେଳେ ଭରତ କରିଛି ଶପଥ, ଯଦି ନ ଫେରିବ ହେ ରାଜୀବ ଲୋଚନ, ତାହେଲେ ଭାଇଙ୍କ ପାଦେ ପ୍ରାଣ ହାରିବ ଭରତ।
ଭରତ, ଆରେ ଭାଇ, ଥରେ ବୁଝିବାକୁ ଚେଷ୍ଟା କର ଭରତ। ରୂପ ଯୌବନ ସମ୍ପନ୍ନ ବିଶାଳ କୁଳ ସମ୍ଭବ, ବିଦ୍ୟାହୀନା ସବନ୍ତ ନିର୍ଗନ୍ଧୈବ କିଂସୁକା। କିଂସୁକା କହିଲେ କଣ ବୁଝ ଭାଇ?
କଣ ଭାଇ?
କିଂସୁକା କହିଲେ ଗୋଟିଏ ପଳାଶ ଫୁଲ, ଯାହାକୁ ଦେଖିବାକୁ ଅତି ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ, କିନ୍ତୁ ତାର ଗନ୍ଧହୀନ ଯୋଗୁଁ ଏଇ ସଂସାର ମଧ୍ୟରେ ତାକୁ କେହି ଆଦର କରନ୍ତି ନାହିଁ କି କୌଣସି ଦେବାଦେବୀ ପାଖରେ ସେ ପୂଜା ପାଏ ନାହିଁ। ଠିକ ସେହିପରି ମୋର ରୂପ ଅଛି, ଗୁଣ ଅଛି, ଜ୍ଞାନ ଅଛି, ଧନ ଅଛି, ସମ୍ପତ୍ତି ଅଛି, ମୁଁ ରାଜ ପରିବାରରେ ଜନ୍ମ ଗ୍ରହଣ କରିଛି। ହେଲେ ଭାଇ, ଆଜି ସେଇ ପିତାଙ୍କର ସତ୍ୟର ରଜୁରେ ବନ୍ଧା ହୋଇ ମୁଁ ସେଇ ପଳାଶ ଫୁଲ ସଦୃଶ ହୋଇଯାଇଛି ଭାଇ। ହେଲେ ଭାଇ, ମୋର ଏ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟକୁ ମୁଁ କେତେ ଗୁଡ଼ିଏ ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ଏଇ ସଂସାରଟିକୁ ଗଠନ କରିଅଛି, ଯାହାକୁ ଶାସ୍ତ୍ର ମତେ କୁହାଯାଇଛି ଯେ ଦୁର୍ଲଭଂ ପ୍ରକୃତ ବାକ୍ୟମ ଦୁର୍ଲଭଂ ପିତା ପୁତ୍ର ସମ୍ଭବା ଦୁର୍ଲଭଂ ସଦୃଶ୍ୟ ଭାର୍ଯ୍ୟା ଦୁର୍ଲଭଂ ସୁଜନ ପ୍ରିୟ। ହେଲେ ଭାଇ, ଏଇ ଦୁର୍ଲଭ ହେଉଛି ଗୋଟେ ସତ୍ ବାକ୍ୟ। ଦୁର୍ଲଭ ହେଉଛି ଜଣେ ଉତ୍ତମ ଚରିତ୍ର ପିତା, ଦୁର୍ଲଭ ହେଉଛି ଜଣେ ଉତ୍ତମ ଚରିତ୍ର ଭାର୍ଯ୍ୟା, ଆଉ ଦୁର୍ଲଭ ଜଣେ ସୁସମ୍ପର୍କୀୟ ବନ୍ଧୁ। ଏ ସମସ୍ତେ ଯଦି ସତ୍ୟର ରଜୁରେ ବନ୍ଧା, ତାହେଲେ ମୁଁ କିପରି ଲଙ୍ଘିବି ସେଇ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ତେବେ ଫେରିଯିବି ଅଯୋଧ୍ୟାକୁ ମୁଇଁ, ତେବେ ଅଯୋଧ୍ୟାର ଲୋଭିବି ମୋ ବିଭବ ସମ୍ପଦ। ଯାଉ ମୋର ପ୍ରାଣାଧିକ ଭାଇ ମୋର, ତୁମରି ରାଜତ୍ୱ ଜାଣ ରାଜ୍ୟ ଲାଭ ମୋର। ଯାଉ ଭାଇ ଫେରି ଅଯୋଧ୍ୟାକୁ ତୁହି, ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ। ଚତୁର୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର। ଆରେ ଯା ମୋ ସୁନା ଭାଇଟା ପରା।
ଭାଇ,
ଭାଇ ରେ ଭରତ, ଆଉ ମୁଁ ଫେରିବି ନାହିଁ।
ଥିଲେ ପ୍ରାଣେ ଅଯୋଧ୍ୟାରେ ଆମେ 14 ବରଷ ପରେ, 14 ବରଷ ପରେ ମିଶିବାରେ ଯାଇରେ ଆଉ ମୁଁ ଫେରିବି ନାହିଁ। ଭାଇରେ ଭରତ, ଆଉ ମୁଁ ଫେରିବି ନାହିଁ। ପିତୃ ସତ୍ୟ ପାଳି 14 ବରଷ ସଙ୍ଗେ ଘେନି ସୀତା ପାଇରେ ଲକ୍ଷ୍ମଣ। କେମିତି ଲଗିବି କହ, କେମିତି ଲଗିବି କହ ପିତୃ ସତ୍ୟ ମୁହିଁରେ, ଆଉ ମୁଁ ଫେରିବି ନାହିଁ। ଭାଇରେ ଭରତ, ଆଉ ମୁଁ ଫେରିବି ନାହିଁ।
ଆରେ ଭାଇ, ଭାଇ ଆର୍ଯ୍ୟ, ଜାଣେ ନା ମୁଁ କିଛି। ଏ ଅଯୋଧ୍ୟାର ରାଜସିଂହାସନରେ ବସି ଅଯୋଧ୍ୟାର ପ୍ରଜାମାନଙ୍କୁ ମୁଁ କିପରି କରିବି ଶାସନ? କୁହନ୍ତୁ ଭାଇ, ମୁଁ କିପରି କରିବି ଶାସନ? ଯଦି ନ ଫେରିବ ଭାଇ ଆପଣ, ତାହେଲେ ଭାଇ ଦିଅନ୍ତୁ ତମ ପାଦର ପାଦୁକା।
ଭରତ,
ଶିରେ ଘେନି ଯିବି ଯତ୍ନର ସହିତେ, ଅଯୋଧ୍ୟାର ରାଜସିଂହାସନରେ ରଖି ପୁଷ୍ପ ଚନ୍ଦନ ଧୂପ ଦେଇ ପୂଜିବି ଭାତୃ ସମତୁଲ୍ୟ। ଦିଅନ୍ତୁ ଭାଇ, ଦିଅନ୍ତୁ ତମ ପାଦର ପାଦୁକା।
ଆରେ ଭାଇ, ତୁମ୍ଭେ ଜଣେ ରାଜପୁତ୍ର ହୋଇ ମଧ୍ୟ ସାଧାରଣ ସନ୍ନ୍ୟାସୀଙ୍କ ପରି କୌପନିବେଶ ପରିଧାନ କରି ପକ୍ୱ ଫଳ ଆହାର କରି ନନ୍ଦୀଗ୍ରାମରେ ଆସନଟିଏ ପ୍ରସ୍ତୁତ କରି ମୋର ପାଦୁକାକୁ ନେଇ ଫୁଲ ଆଉ ଚନ୍ଦନ ଦେଇ ପୂଜା କରି ଯଦି ଅଯୋଧ୍ୟାକୁ ଶାସନ କରିବା ପାଇଁ ଚାହୁଁଛ, ତାହେଲେ ମୁଁ ନିଶ୍ଚୟ ମୋର ପାଦୁକା ଦେବି ଭାଇ। ହେଲେ ଭାଇ, ତୁମେ ମତେ ଏବେ କହିଲ ଯେ ମୁଁ ରାଜପୁତ୍ର ହେଲେ ମଧ୍ୟ ରାଜ୍ୟକୁ କିପରି ଶାସନ କରିବି ତା ମତେ ଜଣା ନାହିଁ ଭାଇ। ହେଲେ ଭାଇ, ଏଇ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ। କାହିଁକି ନା ଉଦ୍ୟୋଗେ ଦରିଦ୍ରମ ନାସ୍ତି, ଜପତେ ନାସ୍ତି ପାତକମ୍, ମୌନେନ କଳହ ନାସ୍ତି, ନାସ୍ତି ସର୍ବତ୍ର ଜାଗରତଭ୍ୟମ। ହେଲେ ଭାଇ, ଉଦ୍ୟୋଗ ଦରିଦ୍ରମ ନାସ୍ତି। ଯଦି ଆମେ ଉଦ୍ୟୋଗ କରିବା, ଚେଷ୍ଟା କରିବା, ପ୍ରଚେଷ୍ଟା କରିବା, ନିଜର କର୍ତ୍ତବ୍ୟ ଠିକ ରୂପେ ପାଳନ କରିବା, ତାହେଲେ ଆମ ନିକଟରେ କେବେ ଦରିଦ୍ର ବୋଲି ରହିବ ନାହିଁ ଭାଇ। ଜପତେ ନାସ୍ତି ପାତକମ୍। ଯଦି ଆମେ ଜପ କରିବା, ତପ କରିବା, ଧ୍ୟାନ କରିବା, କୀର୍ତ୍ତନ କରିବା, ଭଜନ କରିବା, ନାମ ସଂକୀର୍ତ୍ତନ କରିବା, ତାହେଲେ ଆମ ନିକଟରେ କେବେ ପାପ ବୋଲି ରହିବ ନାହିଁ ଭାଇ। ମୌନେନ କଳହ ନାସ୍ତି। ଏଇ ସଂସାର ମଧ୍ୟରେ କିଛି ଲଘୁଜନ ବା କିଛି ଗୁରୁଜନ ମାନେ ଯଦି ଆମକୁ କିଛି ଅଶ୍ଳୀଳ ଭାଷାରେ ଗାଳି ପ୍ରହାର କରନ୍ତି, ସେସବୁକୁ ଯଦି ଆମେ ମୌନ ହୋଇ ସହିଯିବା, ତାହେଲେ ଆମ ନିକଟରେ କେବେ କଳହ ବୋଲି ସୃଷ୍ଟି ହେବ ନାହିଁ ଭାଇ। ତେଣୁ ଏଇ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ। ହେଲେ ଭାଇ, ଆଜି ଏ ଶ୍ଲୋକର କିଛି ଭାବାର୍ଥ ରହିଲା ନାହିଁ ଭାଇ। କାହିଁକି ନା ନାହିଁ ମୋ ପାଖରେ ସେଇ ବିପ୍ଳବ ବ୍ରାହ୍ମଣ ମାନଙ୍କ ପ୍ରତି ସୁସମ୍ମାନ ନାହିଁ, ମୋ ପାଖରେ ସେଇ ଉତ୍ତମ ଚରିତ୍ର ବନ୍ଧୁମାନଙ୍କ ପ୍ରତି ସୁସମ୍ପର୍କ ନାହିଁ, ମୋ ପାଖରେ ସେଇ କରୁଣାର ବାଡ଼ି ସୀମା ସମୁଦ୍ର। ତେଣୁ ଆଜି ଏଇ ସମାଜରେ ଏଇ ଶିକ୍ଷା ପାଇବେ ଯେ ଏଇ ଯେଉଁ ଭରତ ନାମକ ତିନୋଟି ଅକ୍ଷର ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। କାହିଁକି ନା ଆଜିଠାରୁ ଭରୁ ଜାତ ହେଲା ଭକ୍ତି, ରରୁ ଜାତ ହେଲା ରସ, ତରୁ ଜାତ ହେଲା ତତ୍ତ୍ୱ। ଯେଉଁଠାରେ ଏଇ ଭକ୍ତି ରସ ତତ୍ତ୍ୱର ଆଦାନ ପ୍ରଦାନ ଘଟିବ, ଯେଉଁଠାରେ ଗୀତା ଚର୍ଚ୍ଚା ହେଉଥିବ, ଯେଉଁଠାରେ ଭାଗବତ ଚର୍ଚ୍ଚା ହେଉଥିବ, ସେଠାରେ ପ୍ରଥମେ ଏଇ ଭରତ ନାମକ ତିନୋଟି ଅକ୍ଷର ସବୁଦିନ ପାଇଁ ମନେ ପକାଇବେ।
ଭାଇ,
ହେଲେ ଭାଇ, ତୁମେ ଆଜି ଏଇ ସମାଜକୁ ଏଇ ଶିକ୍ଷା ଦେଇ କହିଲ ଯେ ଏଇ ଭରତ ଭାତୃଭକ୍ତି ମାନେ କଣ, ପିତା ପୁତ୍ର ମଧ୍ୟରେ ସମ୍ପର୍କ ମାନେ କଣ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମାନେ କଣ। ତେଣୁ ଏଇ ସମାଜରେ ଆଜି ଏଇ ଶିକ୍ଷା ପାଇଲେ ଯେ ଭରତ ପରି ଭାଇ ଆଉ ନାହିଁ ରେ।
ଭରତ ପରି ଭାଇ ସଂସାରରେ ନାହିଁ ରେ, ଲକ୍ଷ୍ମଣ ପରି ବୀର ଜଗତ କେ ନାହିଁ। ଜାନକୀ ପରି ମାତା, ଜାନକୀ ପରି ମାତା ନଥିବ ତିନି ପରେ, ରାମ ପରି ରାଜା ନଥିବ ଏ ମହିରେ। ଏହି ତ ସେହି ରାମ ରାଜା, ଏହି ତ ସେଇ ରାମ ରାଜା, ଏହି ତ ସେହି ରାମ ରାଜା, ଏହି ତ ସେଇ ରାମ ରାଜା। ସେଥିପାଇଁ ରେ ଭାଇ ଭରତ, ଗୋଟିଏ କଥା ମନେ ରଖିଥିବ, ଯେତେବେଳେ ଅଯୋଧ୍ୟାକୁ ଚାଲିଯିବ ନା ଭାଇ, ଅଯୋଧ୍ୟାର ପ୍ରଜାମାନଙ୍କୁ ପୁତ୍ର ସ୍ନେହ ଦେଇ ସଦା ଶିଷ୍ଟାଚାରୀ ପାଳିବ ଭାଇ। ଆଉ ଆମ ଗର୍ଭଧାରିଣୀ ମାତା ମାନଙ୍କୁ ମନରେ କେବେ ବି ଦୁଃଖ ଦେବନି ଭାଇ, ତେବେ ଯାଇ ରାମ ରାଜ୍ୟ ହୋଇବ।
ରକ୍ଷା କରି ହତାଶ ନ ହେବେ ରେ ଅଯୋଧ୍ୟା ନଗରେ। କରିବୁ ପ୍ରଜା ପାଳନ ଧର୍ମ ରକ୍ଷା କରି ହତାଶ ନ ହେବେ ରେ ଅଯୋଧ୍ୟା ନଗରେ। ଜନନୀ ମାନକ ମନେ, ଜନନୀ ମାନକ ମନେ ନେଦବୁ ଯାତନା। ପୁତ୍ର ସ୍ନେହ ପାଳି ରାଜ ପାଇବୁ ତୁ ସିନା। ଏହି ତ ସେଇ ରାମ ରାଜ, ଏହି ତ ସେଇ ରାମ ରାଜ, ଏହି ତ ସେଇ ରାମ ରାଜ, ଏହି ତ ସେଇ ରାମ ରାଜ। ପ୍ରଜାନୁରଞ୍ଜନ ରାମ ଆସିଲେ ଯେ କାନନ, ସଙ୍ଗେ ଘେନି ସୀତା ସାନୁଜ ଲକ୍ଷ୍ମଣ। ଅଗ୍ରଜ ଅନୁଗତ ସେ ସାନୁଜ ଭରତ, ଯୋଡ଼ ହସ୍ତେ କହିଲାହି ଫେରି ଚାଲ ରାଜ। ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ।
ଭାଇରେ ଲକ୍ଷ୍ମଣ, ପିତା ଚାଲିଗଲେ ସ୍ୱର୍ଗପୁରେ, ଶୁଣିଲା ବେଳଠୁ ଅପବିତ୍ର ହୋଇଛି ଆମ୍ଭ ଶରୀର।
ଭାଇ,
ନ ଯାଇ କୁଟୀର ଏବେ ଯିବ ଚାଲ ମନ୍ଦାଗ୍ନି ତୀରେ। ପୁଣ୍ୟ ଜଳେ ସ୍ନାନ କରି ସାରିନ ପିତୃତର୍ପଣ, ତାପରେ ଫେରିଯିବ ଆମ୍ଭେ କୁଟୀର ସାନ୍ନିଧ୍ୟେ।
ତେବେ ଚାଲନ୍ତୁ ମାତୃଦେବ।
ଆସ ସୌମିତ୍ରୀ, ଆସ ଜାନକୀ।